ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତୁମ ସାଙ୍ଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଫ୍ରେଣ୍ଡସ୍, ଖରା ଦିନେ ମୁହଁ ଝାଉଁଳି ପଡ଼ିବା, ଏତେ ଝାଳ ବୋହିବ ଯେ ସ୍କିନ୍ ଆମର ପୁରା ଡଲ୍ ଦେଖାଯିବ। ଯେତେ ଯାହା କଲେ ବି ଆମ ସ୍କିନ୍ ଆମେ ଗ୍ଲୋ ଫେରି ପାଆନ୍ତିନି। ସ୍କିନ୍ରେ ଟ୍ୟାନିଂ ହେଇଯାଏ, ପିମ୍ପଲ୍, ଛୋଟ ଛୋଟ ଦାନା, ଓପନ୍ ପୋର୍ସ, ଏସବୁ ପ୍ରୋବ୍ଲେମ୍ ସେଇ ସ୍କିନ୍ ଆମର ପୁରା ବ୍ୟାଣ୍ଡ ବାଜିଯାଏ। ଯେତେ ଚେଷ୍ଟା କରିଥାନ୍ତି ଆମେ ଖରାଦିନେ ଗ୍ଲୋ ପାଇଁ, ତ ବହୁତ ହି କଷ୍ଟ। ତ ସେଥିପାଇଁ ବହୁତ ଲୋକ କ'ଣ କରନ୍ତି? ପାର୍ଲର ଯାଆନ୍ତି, ଫେସିଆଲ୍ କରନ୍ତି। ତ ସେଠି ତ ଟାଇମ୍ ଯାଏ, ତା ସହିତ ଆପଣମାନଙ୍କ ଟଙ୍କା ବି ଯାଏ। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି, ନ୍ୟାଚୁରାଲ୍ ଜିନିଷର ଏପରି ଗୁଣ ଅଛି କି ଯାହାକି ଆପଣଙ୍କ ସ୍କିନ୍ ଏପରି ଅଦ୍ଭୁତ ପ୍ରକାର ଗ୍ଲୋ ଆଣିବ କି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ, ତାହା ଖରା ଦିନ ହେଉ କି ବର୍ଷା ଦିନ ହେଉ। ତ ଆଜିର ରେମେଡ଼ି ପାଇଁ ଆମକୁ ଦରକାର ପଡ଼ିବ କାକୁଡ଼ି। ତ ଗୋଟେ କାକୁଡ଼ି ନେବେ, ଧୋଇକି ପରିଷ୍କାର କରିବେ। ଆଉ ଏପଟ ସେପଟ କିଛି କାଟିବା ଦରକାର ନାହିଁ, ତା ମୁଣ୍ଡିକି ଖାଲି ଧୋଇକି ପରିଷ୍କାର କରିବେ ଏବଂ ତାକୁ ଗ୍ରେଟ୍ କରିକି ତାର ରସ ଆମକୁ ଦରକାର। ଫ୍ରେଣ୍ଡସ୍, କାକୁଡ଼ି ଭିଟାମିନ୍ ଓ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱରେ ଭରପୁର ଅଟେ, ଯାହାକି ସ୍କିନ୍କୁ ନା କେବଳ ହାଇଡ୍ରେଟ୍ କରିଥାଏ, ଆଉ ତା ଛଡ଼ା ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆଣିଥାଏ। ଡେଡ୍ ସ୍କିନ୍ ସେଲ୍ସକୁ ଖତମ କରି ତ୍ୱଚାରେ ପ୍ରାକୃତିକ ଉପାୟରେ ନୂଆ ଗ୍ଲୋ ଆଣିଥାଏ କାକୁଡ଼ି। ପୋର୍ସକୁ ଟାଇଟ୍ କରିଥାଏ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରି ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ସ୍କିନ୍କୁ ଥଣ୍ଡା କରିଥାଏ ଖରାଦିନେ କାକୁଡ଼ି। ତା ଛଡ଼ା କାକୁଡ଼ିରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଚମକ ଓ ନିଖାର ଆଣିବା ପାଇଁ 100% ୱାର୍କ କରିଥାଏ। କାକୁଡ଼ିରେ 99% ପାଣି ରହିଥିବାରୁ ଏହା ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ। କାକୁଡ଼ିରେ ରହିଛି ସିଲିକା, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ କାମ କରିଥାଏ। ତ ଦେଖନ୍ତୁ, ଏହିପରି ଫାଳେ କାକୁଡ଼ିକୁ ମୁଁ ଗ୍ରେଟ୍ କରିନେଇଛି ଏବଂ ଚିପୁଡ଼ିକି ଏହାର ରସକୁ ମୁଁ ବାହାର କରିନେଇଛି। ତ ଏହି ରସରେ ଆମର ଆଜି ବନିବ ବହୁତ ହି ବଢ଼ିଆ ଖରା ଦିନ ପାଇଁ ଫେସ୍ ପ୍ୟାକ୍। ସେକେଣ୍ଡ ଜିନିଷ ଆମକୁ ଯେଉଁଟା ଦରକାର ପଡ଼ିବ, ତାହା ହେଉଛି ମୁଲତାନୀ ମିଟି। ଖରା ଦିନେ ମୁଲତାନୀ ମିଟି ବହୁତ ହି ଭଲ ହୋଇଥାଏ। ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ କରିଥାଏ, ଛୋଟ ଛୋଟ ଦାନା, ପିମ୍ପଲ୍ସ, ବ୍ରଣ ସବୁକୁ ଦୂର କରି ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ। ଗୋଟେ ଚାମଚ ଏଠି ମୁଁ ନେଇଛି ମୁଲତାନୀ ମିଟି। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତ ଅଧା ଚାମଚ ମୁଲତାନୀ ମିଟି। ଆପଣ ଏଠି ଅଧା ଚାମଚ ଚାହିଁବେ ତ ବେସନ ବି ୟୁଜ୍ କରିପାରିବେ ବା ଖାଲି ବେସନ ବି ୟୁଜ୍ କରିପାରିବେ, ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ। ତାପରେ ନେବେ ଗୋଟେ ଚାମଚ ଚନ୍ଦନ ପାଉଡ଼ର, ଯାହାକି ସ୍କିନ୍କୁ ଥଣ୍ଡା କରିଥାଏ, ଖରା ଦିନ ପାଇଁ ବହୁତ ହି ଭଲ। ଯଦି ଚନ୍ଦନ ପାଉଡ଼ର ନାହିଁ, ଚନ୍ଦନ କାଠକୁ ଘଷିକି ପେଡ଼ିରେ ତାକୁ ଆପଣ ଗୋଟେ ଚାମଚ ୟୁଜ୍ କରିପାରିବେ। ଗୋଟେ ଚୁଟକି ନେବେ ହଳଦୀ ଗୁଣ୍ଡ, ଯାହାକି ଟ୍ୟାନିଂକୁ କାଟିଥାଏ, ପିଗମେଣ୍ଟେସନ୍, ସନଟ୍ୟାନ୍କୁ କାଟିଥାଏ। ତା ସହିତ ଆମେ ଏଇଠି ନେବା ଗୋଟେ ଚାମଚ ଏଲୋଭେରା ଜେଲ୍। ଯଦି ଫ୍ରେଶ୍ ଏଲୋଭେରା ଜେଲ୍, ପ୍ଲାଣ୍ଟର ଏଲୋଭେରା ଜେଲ୍ ଆପଣଙ୍କ ପାଖରେ ଅଛି, ତାକୁ ନିହାତି ୟୁଜ୍ କରିବେ, ତାହା ବହୁତ ହି ଭଲ ହୋଇଥାଏ। ଯଦି ମାର୍କେଟରେ ୟୁଜ୍ କରୁଛନ୍ତି, ତ ଅଧ ଚାମଚ ଏଇଠି ମୁଁ ନେଇଛି ଏଲୋଭେରା ଜେଲ୍। ଏବଂ ତାପରେ ଗୋଟେ ଜିନିଷ ଆମକୁ ଦରକାର ପଡ଼ିବ, ଦେଖନ୍ତୁ, ଆମେ ନେବା ଗୋଟେ ଚାମଚ ମହୁ, ଯାହାକି ସ୍କିନ୍କୁ ହାଇଡ୍ରେଟ୍, ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, କାରଣ ଆମେ ଏଇଠି ମୁଲତାନୀ ମିଟିର ୟୁଜ୍ କରୁଛନ୍ତି। ଯଦି ମହୁ ନାହିଁ, ତ ଯେକୌଣସି ଆପଣଙ୍କର ସ୍କିନ୍ ଅଏଲ୍, ଯେଉଁ କି ହେଲା ଆଲମଣ୍ଡ ଅଏଲ୍, ଆପଣଙ୍କର ହେଲା ଭିଟାମିନ୍ ଇର ଅଏଲ୍, ନାହିଁ ତ କୋକୋନଟ୍ ଅଏଲ୍, ଅଳ୍ପ ଟିକିଏ ଖାଲି 3-4 ଡ୍ରପ୍ସ ଆପଣ ୟୁଜ୍ କରିପାରିବେ। ତା ସହିତ ଆମେ ନେବା, ଦେଖନ୍ତୁ, ବିଲାତି। ତ ବିଲାତି ଟ୍ୟାନିଂକୁ କାଟିବା ପାଇଁ ବହୁତ ହି ଭଲ। ଗୋଟେ ବା 2 ଚାମଚ ପାଖାପାଖି ନେଇ ନେବେ ବିଲାତି ରସ। ସବୁ ଜିନିଷକୁ ଭଲସେ ମିକ୍ସ କରିବେ ଏବଂ ଯେତେବେଳେ ଭଲସେ ମିକ୍ସ ହେଇଯିବ, ତାକୁ ରଖିଦେବେ ଟିକେ ଫ୍ରିଜରେ ଥଣ୍ଡା ହେବା ପାଇଁ ଏବଂ ଥଣ୍ଡା ପରେ ଆମେ ୟୁଜ୍ କରିବା। ଯେଉଁମାନଙ୍କର ଫ୍ରିଜ୍ ନାହିଁ, ତ କିଛି କଥା ନାହିଁ, ବାହାରେ ଆପଣ ଏହାକୁ 2-3 ପାଇଁ ରଖିଦେବେ, ଭଲସେ ମିକ୍ସ ହେଇଯିବ ଏବଂ ତାପରେ ୟୁଜ୍ କରିବେ। କିନ୍ତୁ ଖରା ଦିନେ ଥଣ୍ଡା ଥଣ୍ଡା ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରିଥାଏ। ଏହାକୁ ସବୁ ସ୍କିନ୍ ଟାଇପ୍ ଲୋକମାନେ ୟୁଜ୍ କରିବେ।
ଫେସ୍କୁ ଭଲସେ ପୁରା କ୍ଲିନ୍ କରିନେଇଛି, ଫେସ୍କୁ ଧୋଇ ନେଇଛି। ଆଉ ଏବେ ଆମେ ଫେସ୍ ପ୍ୟାକ୍ ଯେଉଁ ବନେଇଥିଲେ, ତାକୁ ଆମେ ଲଗେଇବା। ତ ଦେଖନ୍ତୁ, ସବୁବେଳେ ତଳୁ ଉପରକୁ କରିକି ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି ଲଗେଇବେ, ଏହାଦ୍ୱାରା ସ୍କିନ୍ ଆପଣଙ୍କର ଟାଇଟ୍ ରହିବ। ଠିକ୍ ଅଛି? ତ ଦେଖନ୍ତୁ, ଏପରି ଭଲସେ ପୁରା ଫେସ୍ ପ୍ୟାକ୍କୁ ପୁରା ବହଳିଆ କରିକି ସବୁଆଡ଼େ ଲଗେଇଦେବେ। ବେକରେ ବି ଭଲସେ ମସାଜ କରିବେ। ଥଣ୍ଡା ଥଣ୍ଡା ଯେତେବେଳେ ଫେସ୍ ପ୍ୟାକ୍ ଲଗାଇବେ ନା ଫ୍ରେଣ୍ଡ, ଦେଖିବେ ଏତେ ମାନେ ଆପଣଙ୍କ ଉପରେ ବଢ଼ିଆ ଫିଲ୍ ହେବ। ତା ସହିତ ଯେଉଁ ଆମେ ଏଠି ନେଇଛନ୍ତି କାକୁଡ଼ି, ଯାହାକି ଆପଣଙ୍କ ସ୍କିନ୍କୁ ଥଣ୍ଡା ଦେବ। ଏଠି ନେଇଛନ୍ତି ଚନ୍ଦନ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଥଣ୍ଡାର କାମ କରିଥାଏ, ସ୍କିନ୍କୁ ଥଣ୍ଡା କରିଥାଏ। ତ ଦେଖନ୍ତୁ, ଭଲସେ ମୁଁ ଏଠି ମସାଜ କରିନେଲି। ବେକରେ ବି ଲଗେଇ ନେବେ ଏବଂ ତାପରେ ଗୋଟେ ବହଳିଆ କରିକି ଗୋଟେ ଲେୟାର ପୁରା ଆମେ ଏଠି ଲଗେଇ ନେବା। ଫ୍ରେଣ୍ଡସ୍, ଖରାଦିନେ ଆମ ସ୍କିନ୍ ବହୁତ ହି କଳା ପଡ଼ିଯାଇଥାଏ, ଗ୍ଲୋ ମୋଟେ ବି ରହେନି। ଆପଣ ଏପରି ନିହାତି ଥରେ ଲଗେଇକି ଦେଖିବେ, ସଙ୍ଗେ ସଙ୍ଗେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଯିବ। ଆପଣ ଚାହିଁବେ ତ ଏହାକୁ ଡେଲି ବି ୟୁଜ୍ କରିପାରିବେ, ସବୁଦିନ ବି ଆପଣ ଏହାକୁ, ଯଦି ଆପଣ ଏହାକୁ ସବୁଦିନ ୟୁଜ୍ କରୁଛନ୍ତି, ତ କିପରି ୟୁଜ୍ କରିବେ? ଫେସ୍ ମାନେ ଫେସ୍ ୱାଶ୍ ଭାବେ ବି ଆପଣ ଚାହିଁବେ ତ ଏହାକୁ ବନେଇକି ବି ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ମାର୍କେଟରୁ କିଛି ବି ଫେସ୍ ୱାଶ୍ ଦରକାର ନାହିଁ। ଏହା ନ୍ୟାଚୁରାଲି ଭାବେ ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ କରିବ। ଯାହା ବି ଅପରିଷ୍କାର ତେଲ, ଆପଣଙ୍କ ସ୍କିନ୍ରେ ତେଲିଆପଣ ହଉ, ସବୁକୁ ଦୂର କରିବ। ବହୁତ ହି ବଢ଼ିଆ। ଯଦି ବନେଇ ପାରୁଛନ୍ତି, ଯଦି ସମୟ ଅଛି, ତ ନିହାତି ବନେଇକି ସବୁଦିନ ଆପଣ ଏହାକୁ ୟୁଜ୍ କରିବେ। ଭଲସେ ପୁରା ଫେସ୍ ଲଗେଇବେ।
ଲଗେଇ ଯେତିକି ସମୟ ଆପଣଙ୍କ ପାଖରେ, ସବୁଦିନ ତ ଆପଣ ଆଉ ଏତେ ସମୟ ଦେଇପାରିବେନି, ତ ଯେତିକି ସମୟ ଅଛି, ଧରାଯାଉ ମୋ ପାଖରେ 3-4 ମିନିଟ୍ ସମୟ ଅଛି, ତ ସେତିକି ସମୟ ହିଁ ରଖିବେ। ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ବନେଇଦେଲେ, ଫେସ୍ରେ ଲଗେଇଦେଲେ ଏବଂ ଗାଧୋଇବାକୁ ଚାଲିଗଲେ ଏବଂ ତାପରେ ଫେସ୍କୁ ଭଲସେ ମସାଜ କରିକି ଧୋଇ ନେବେ, ଯେପରି ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିଥାନ୍ତି। ଦେଖିବେ, ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିଥାନ୍ତି, ତା ପାଖରେ କିଛି ବି ନୁହଁ। ମାନେ ଏହାକୁ ଲଗେଇ ଯେତେବେଳେ ଆପଣ ଫେସ୍ ଧୋଇବେ, ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ। ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗୋଟେ ମାନେ ବହୁତ ବଢ଼ିଆ ଗ୍ଲୋ ଆସିଯିବ। ଆଉ ଏହା ତ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ କରିବ। ଯାହା ସବୁ ଆମେ ଜିନିଷ ମିଶାଇଛନ୍ତି, ତାହା ଆମ ସ୍କିନ୍ର ଗୋଟେ ଟ୍ରିଟମେଣ୍ଟ ପରି କାମ କରିବ। ଆଉ ସବୁଦିନ ଯଦି ଆପଣ ୟୁଜ୍ କରିବେ ତ ଆହୁରି ବଢ଼ିଆ। ଯଦି ସମୟ ଅଛି, ସବୁଦିନ ବି ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ସମୟ ନାହିଁ, ସପ୍ତାହରେ 2-3 ଥର, ଯେତେବେଳେ ଆପଣଙ୍କୁ ଯେତେ ଥର ଆପଣଙ୍କୁ ସମ୍ଭବ, ଯେତେ ଥର ଆପଣଙ୍କୁ ଟାଇମ୍ ହେଉଛି, ଅତି କମରେ ତ 2 ଥର ନିହାତି ୟୁଜ୍ କରିବେ। ଦେଖନ୍ତୁ, ଭଲସେ ପୁରା ଲଗେଇ ନେବେ। ଆପଣ ଦେଖନ୍ତୁ, ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ଓଠରେ ବି ଭଲ ଲଗେଇବାକୁ ମୋଟେ ବି ଭୁଲିବେନି। କାରଣ ଓଠ ଦେଖିବେ ବହୁତ ଲୋକଙ୍କର କଳା ପଡ଼ିଥାଏ, ଇଏ କରିଥାଏ, ତ ଓଠରେ ଲଗେଇବେ। କିନ୍ତୁ ଆମେ ଫେସ୍ ପ୍ୟାକ୍ ଯେଉଁ ଲଗାଉଛନ୍ତି ଫେସ୍ରେ, ତାକୁ ଆମେ ଶୁଖିବା ପର୍ଯ୍ୟନ୍ତ 15-20 ମିନିଟ୍ ରଖୁଛନ୍ତି। କିନ୍ତୁ ଓଠରେ ଯେତେବେଳେ ଲଗେଇବେ, ତାକୁ ଆପଣ ଅତି ମାନେ ବେଶୀ ରଖିବେନି, ମାତ୍ର 5ରୁ 7 ମିନିଟ୍ ହିଁ ରଖିବେ। ତାପରେ ଓଠକୁ ପୋଛି ନେବେ ଏବଂ ତା ଫେସ୍ଟାକୁ ରଖିବେ, ପରେ ଧୋଇବେ। ମନେ ରଖିଲେ ତ ଏହିପରି ଲଗେଇବେ। ତ ଓଠରେ ବି ଲଗେଇଦେବେ। ସବୁଆଡ଼େ ପୁରା ଏଠି ଭଲସେ ମୁଁ ପୁରା ଲଗେଇ ଦେଇଛି ଏବଂ ଲଗେଇକି ମୁଁ ଏଠି 15 ମିନିଟ୍ ରଖିବି। ଯେତେବେଳେ ଆପଣ ଦେଖିବେ ଟିକେ ଅଧା ଅଧା ଶୁଖିଯିବ ଆପଣଙ୍କ ଫେସ୍ ପ୍ୟାକ୍, ତାପରେ ଧୋଇବା। ପୁରା ଡ୍ରାଏ କରିବେନି। ଯେତେବେଳେ ଫେସ୍ ପ୍ୟାକ୍ ଲଗାଉଛନ୍ତି, ବେଶୀ କଥାବାର୍ତ୍ତା କରିବେନି। ଯଦି କଥାବାର୍ତ୍ତା କରିବେ, ଆପଣଙ୍କର ଯେଉଁ ସ୍କିନ୍ ଟାଣି ହେବ ଆଉ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିବାର ସମ୍ଭାବନା ଥାଏ। ତ ପୁରା ବି ଶୁଖିବାକୁ ଦେବେନି, ପୁରା ଡ୍ରାଏ କରିବେନି, ନାଇଁ ତ ସ୍କିନ୍। ଏବେ ଦେଖନ୍ତୁ, ମୁଁ ଏଠି 15 ମିନିଟ୍ ରଖିଦେଇଛି। ସ୍କିନ୍ ମୋର ଟିକେ ଶୁଖିଲା ଶୁଖିଲା ଲାଗୁଛି, ଡ୍ରାଏ ଡ୍ରାଏ, ଟିକେ ଟାଇଟ୍ ଟାଇଟ୍ ଲାଗୁଛି। ଆଉ ଓଠଟାକୁ ଦେଖନ୍ତୁ, ମୁଁ 3-4 ମିନିଟ୍ ପରେ ଧୋଇ ଦେଇଛି ଆଉ ଖାଲି ଫେସ୍ରେ ଅଛି। ତ ଏବେ ଆମେ ଏହାକୁ ରିମୁଭ୍ କରିବା। ରିମୁଭ୍ କରିବା ପାଇଁ ସବୁବେଳେ ଯଦି ଅଛି ତ ରୋଜ୍ ୱାଟର ବି ସ୍ପ୍ରେ କରିପାରିବେ, ନାଇଁ ତ ଓଦା ହାତ ହୋଇ ମସାଜ। ତ ଦେଖନ୍ତୁ, ଏପରି ପାଣି ହାତ ଟିକେ ହେଇଯିବେ ଏବଂ ଥାପୁଡ଼ି ଦେଇକି ଲଗେଇଦେବେ ସବୁଆଡ଼େ ଭଲସେ, କାରଣ ଆମ ମସାଜ କରିବାକୁ ସୁବିଧା ହେବ। ଏବଂ ତାପରେ ଧୀରେ ଧୀରେ ଏହିପରି ମସାଜ କରିବେ। ଧୀରେ, ବେଶୀ ସମୟ ମୋଟେ ବି ମସାଜ କରିବେନି, ମାତ୍ର 1 ମିନିଟ୍ ପାଇଁ ହିଁ ମସାଜ କରିବେ। ଏବଂ ଏଇ ନାକ ପାଖାପାଖି ଜାଗା, ନାକ ତଳ ଏଇ ଜାଗା, ଏଇଠି ଭଲସେ ମସାଜ କରିବେ। ଏହାଦ୍ୱାରା ବହୁତ ଲୋକଙ୍କର ଦେଖିବେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ପ୍ରୋବ୍ଲେମ୍ ସବୁ ଥାଏ, ସବୁ କଳା କଳା, ସବୁ କୁନି କୁନି, ଭାରି ଅପରିଷ୍କାର କୋତରା ଦେଖାଯାଇଥାଏ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ହୋମମେଡ଼୍ ଜିନିଷ ୟୁଜ୍ କରୁଛନ୍ତି, ମଝିରେ ମଝିରେ ସପ୍ତାହ 2-3 ଥର ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, କିଛି ବି ଯଦି ହୋମ୍ ରେମେଡ଼ିଜ୍ ଆପଣ ୟୁଜ୍ କରୁଛନ୍ତି, ତ ସେ ପ୍ରୋବ୍ଲେମ୍ସ ତ ଆପଣଙ୍କୁ କେବେ ବି ହେବନି। ଆଉ ଯଦି ବି ଅଛି, ତ ଏହିପରି ଯେତେବେଳେ ଫେସ୍ ପ୍ୟାକ୍ ହଉ, ଯାହା ୟୁଜ୍ କରୁଛନ୍ତି, ତ ଏହିପରି ଯଦି ଆପଣ ଟିକେ ମସାଜ କରିବେ, ଆଉ ଆପଣ କେବେ ହେବନି। ଆଉ ଯଦି ବି ଥିବ, ତାହା ଆପଣଙ୍କର ଏଇଟା ଦୂର ହେଇଯିବ ଆଉ ଆପଣଙ୍କ ମୁହଁ କୋତରା ଅପରିଷ୍କାର ଦେଖାଯିବନି, ବହୁତ ହି ସୁନ୍ଦର ଦେଖାଯିବ। ତ ଏହିପରି ଧୀରେ ଧୀରେ ମସାଜ କରିବେ। ଏହାଦ୍ୱାରା ଡେଡ୍ ସ୍କିନ୍ ବି ଆମର ରିମୁଭ୍ ହେଇଯିବ। ଯେଉଁ ମୃତ କୋଶିକା ଥିବ, ତାହା ବାହାରିଯିବ। ଉପର ଯେଉଁ ମାନେ ମୃତ କୋଶିକାଟା ବାହାରିଗଲେ ତଳ କୋଶିକାଟା, ତଳ ସ୍କିନ୍ଟା ଆମର ଅଟୋମେଟିକାଲି ଆପଣଙ୍କର ଗ୍ଲୋ କରିବ। ତ ଏହିପରି ଦେଖନ୍ତୁ, ଭଲସେ ଟିକେ ମସାଜ କରିବେ ଏବଂ ତାପରେ ଫେସ୍କୁ ଧୋଇ ନେବା। ଏଠି ଗୋଟେ କପଡ଼ାରେ ମୁଁ ପୋଛି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫେସ୍ରେ କେତେ ଗ୍ଲୋ ଆସିଯାଇଛି। ଦେଖନ୍ତୁ, ଫେସ୍ ଦେଖିବେ ପ୍ରଥମ ଅପେକ୍ଷା କେତେ ଗୋରା ଦେଖାଯାଉଛି, କେତେ ଲାଇଟ୍ ଆଣ୍ଡ ବ୍ରାଇଟ୍ ଦେଖାଯାଉଛି। ସଙ୍ଗେ ସଙ୍ଗେ ଆପଣ ନିହାତି ଫରକ ଜାଣିପାରିବେ। ବହୁତ ବହୁତ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍, ଟ୍ୟାନିଂକୁ କାଟିବା ପାଇଁ, ପିଗମେଣ୍ଟେସନକୁ କାଟିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ବହୁତ ହି ବଢ଼ିଆ। ସ୍କିନ୍କୁ ଥଣ୍ଡା କରିବ, ଆପଣଙ୍କ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିବ। ତ ଭଲ ସେହିପରି ସେଠି ମୁଁ ଫେସ୍କୁ ଧୋଇ ନେଇଛି। ଆଉ ଫେସ୍ ଦେଖନ୍ତୁ କେତେ କ୍ଲିନ୍ ଆଣ୍ଡ କ୍ଲିୟର ଲାଗୁଛି। ଆଉ ଫେସ୍ ମୋର ବହୁତ ହି ହାଇଡ୍ରେଟ୍ ଲାଗୁଛି, ବହୁତ ହି ଗ୍ଲୋ କରୁଛି, ବହୁତ ହି ଥଣ୍ଡା ଫିଲ୍ ହେବ ଆପଣଙ୍କୁ। ଆପଣଙ୍କ ସ୍କିନ୍ ଉପରେ ନୂଆ ଜୀବନ ପାଇବ ବହୁତ। ଆପଣ ଥରେ ଲଗେଇକି ଦେଖିବେ, ଦେଖିବେ ଆପଣଙ୍କ ଫେସ୍ କେତେ କ୍ଲିନ୍ ଆଣ୍ଡ କ୍ଲିୟର ହେବା ସହିତ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଲାଗିବ ଆପଣଙ୍କୁ ଆପଣଙ୍କ ସ୍କିନ୍ ଆପଣ ଗୋଟେ ଟ୍ରିଟମେଣ୍ଟ କଲେ। ତ ଆମେ ତ ଆମ ସ୍କିନ୍ର ନିହାତି ଯତ୍ନ ତ ନେଲେ ନା, ଯେହେତୁ ଆମେ ତାର ଯତ୍ନ ନେଲେ ତ ସିଏ ନିହାତି ହସିବ। ତ ଏହିପରି ଆପଣ ସପ୍ତାହକୁ 2-3 ଥର ଏହାକୁ ନିହାତି ୟୁଜ୍ କରିବେ। ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଆଉ ଆପଣ ମାନେ ପିଲାଠୁ ବଡ଼ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଆଉ ଖରାଦିନେ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ, ଗ୍ଲୋ ଆଣିବା ପାଇଁ, ଇନଷ୍ଟାଣ୍ଟ ତ ଦେଖିବେ ଆପଣଙ୍କ ଫେସ୍ରେ ଗ୍ଲୋ କେତେ ଆସିଯିବ ଆଉ ଟ୍ୟାନିଂ କେତେ କମିଯିବ। ଆଉ ଓପନ୍ ପୋର୍ ସମସ୍ୟା ଯେଉଁ ଥିବ, ଆପଣଙ୍କର ଯେଉଁ ରୋମ ଛିଦ୍ର ଯେଉଁ ଓପନ୍ ହେଇଯାଇଥିବ, ତାହା ଦେଖିବେ ଶ୍ରିଙ୍କ ହେଇଯିବ। ଆପଣଙ୍କ ଫେସ୍ରେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଦୂର ହେବ, କାରଣ ଆମେ ଯେଉଁ ମୁଲତାନି ମିଟି ସବୁ ଜିନିଷ ମିଶାଇଛନ୍ତି, ସ୍କିନ୍କୁ ଆପଣଙ୍କର ଟାଇଟ୍ କରିବ। ଆଖି ତଳ କଳା ବି ଦୂର ହେବ, ଏହାଦ୍ୱାରା ଆମେ କାକୁଡ଼ି ରସ ମିଶାଇଛନ୍ତି। ବହୁତ ବହୁତ ବଢ଼ିଆ ଫେସ୍ ପ୍ୟାକ୍। ଆପଣ ମାନେ କିଛି ଚିନ୍ତା ନ କରି ନିହାତି ଏହାକୁ ୟୁଜ୍ କରନ୍ତୁ। ଆଉ ଯେତେବେଳେ ଫେସ୍କୁ ଧୋଇ ସାରିବେ, ତାପରେ ଆପଣ କାମ ହେଲା ଟୋନର୍ ୟୁଜ୍ କରିବା। ବହୁତ ସାରା ଟୋନର୍ ମୁଁ ୟୁଜ୍ ଆପଣମାନଙ୍କୁ ଦେଖେଇଛି। ଯଦି କିଛି ନାହିଁ ତ ଗୋଲାପ ଜଳ, ଥଣ୍ଡା ଥଣ୍ଡା ଗୋଲାପ ଜଳ ସ୍ପ୍ରେ କରିବେ, ନାହିଁ ତ ଗୋଲାପ ଜଳର ଆଇସ୍ କ୍ୟୁବ୍ ୟୁଜ୍ କରିବେ। ମୁଁ ସବୁବେଳେ ଯେତେବେଳେ ଆପଣ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଫେସିଆଲ୍ ୟୁଜ୍ କରୁଛନ୍ତି, ଲାଷ୍ଟ ଶେଷରେ ନିହାତି ଆପଣ ଖଣ୍ଡେ ଆଇସ୍ କ୍ୟୁବ୍ ୟୁଜ୍ କରିବେ ଗୋଲାପ ଜଳର, ଯାହାଦ୍ୱାରା ଆପଣ ଯେଉଁ ଫେସ୍ ପ୍ୟାକ୍ ଲଗେଇଥିବେ ତାର ଗୁଣ ପୁରା ଡବଲ୍ ଟ୍ରିପୁଲ୍ ବଢ଼ିଯିବ। ଏତେ ବଢ଼ିଆ କାମ କରିବ ଆଇସ୍ କ୍ୟୁବ୍। ଆଉ ଯେଉଁମାନଙ୍କର ଆଇସ୍ କ୍ୟୁବ୍ ଆପଣଙ୍କର ଯଦି ସୁଟ୍ କରୁନି, ଲଗେଇବାକୁ ଚାହୁଁନାହାନ୍ତି, ତ ଖାଲି ଥଣ୍ଡା ଥଣ୍ଡା ଗୋଲାପ ଜଳ ସ୍ପ୍ରେ କରିବେ। ଆଉ ଯେଉଁମାନଙ୍କର ଫ୍ରିଜ୍ ନାହିଁ ତ କିଛି କଥା ନାହିଁ, ଖାଲି ଗୋଲାପ ଜଳ ସ୍ପ୍ରେ କରିବେ। କିନ୍ତୁ ମୋର ଆଇସ୍ କ୍ୟୁବ୍ ବହୁତ ପସନ୍ଦ। ବହୁତ ସାରା ଆଇସ୍ କ୍ୟୁବ୍ର ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ମାନେ ଅପଲୋଡ଼ କରିସାରିଲିଣି। ବହୁତ ଇଫେକ୍ଟିଭ୍। ଆପଣ ମାନେ ସବୁଠୁ ଦେଖନ୍ତୁ, ଖରାଦିନ ପାଇଁ ଆଇସ୍ କ୍ୟୁବ୍ ଟ୍ରିଟମେଣ୍ଟ ବହୁତ ହି ଭଲ ଟ୍ରିଟମେଣ୍ଟ। ଆପଣ ନଡ଼ିଆର ଯେଉଁ ପାଣି, ପଇଡ଼ ପାଣି, ତାର ଆଇସ୍ କ୍ୟୁବ୍ ବନେଇ ପାରିବେ। ଆପଣ ଅଙ୍ଗୁର ହେଲା, ତାର ରସର ଆଇସ୍ କ୍ୟୁବ୍ ବନେଇ ପାରିବେ। ତରଭୁଜ ରସର ଆଇସ୍ କ୍ୟୁବ୍ ବନେଇ ପାରିବେ। କାକୁଡ଼ି ରସର ଆଇସ୍ କ୍ୟୁବ୍ ବନେଇ ପାରିବେ। ଯେଉଁଟାକି ଖରାଦିନ ପାଇଁ ଯେଉଁ ସବୁ ଜିନିଷ ଭଲ, ତାର ଆପଣ ଆଇସ୍ କ୍ୟୁବ୍ ବନେଇକି ୟୁଜ୍ କରିପାରିବେ। ଯେଉଁ ରେମେଡ଼ିଟା ଆଜି ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣ ବି ଚାହିଁବେ ତ ଏହାକୁ ଅଧିକ ମାତ୍ରାରେ, ଅଧିକ କ୍ୱାଣ୍ଟିଟିରେ ଆଉ ଟିକେ କାକୁଡ଼ି ରସ ଅଧିକ ମିଶାଇକି ତାକୁ ଭଲସେ ଗୋଳେଇକି ତାକୁ ମଧ୍ୟ ଆଇସ୍ କ୍ୟୁବ୍ ବନେଇକି ରଖିକି ସବୁଦିନ ୟୁଜ୍ କରିପାରିବେ। ଆଉ ସବୁଦିନ ବନେଇବାର ଟେନସନ୍ ଆପଣଙ୍କୁ ମୋଟେ ବି ହେବନି। ତ ଫେସ୍କୁ ଦେଖନ୍ତୁ, ଏଠି ମୁଁ ଭଲସେ ପୁରା ଧୋଇ ନେଇଛି। ଆଉ ଟିକେ ଏଠି ଭଲସେ ଏପରି ଥାପୁଡ଼ି ନେବେ, ପୋଛି ନେବା। ପୋଛିଲା ବେଳେ ମନେ ରଖନ୍ତୁ, ସବୁବେଳେ ଫେସ୍ ଟାୱେଲ୍ ଆପଣଙ୍କର ଅଲଗା ରଖିବେ, ବଡି ପାଇଁ ଅଲଗା ରଖିବେ। କାହା ଟାୱେଲ୍ ଆପଣ ୟୁଜ୍ କରିବେନି, ସ୍ୱତନ୍ତ୍ର ଆପଣ ନିଜର ସବୁ ଜିନିଷ ଅଲଗା ରଖିବେ। ପୋଛି ନେବେ ଏବଂ ତାପରେ ଆଇସ୍ କ୍ୟୁବ୍ ଖଣ୍ଡେ ଲଗେଇ ନେବେ।
ଫ୍ରେଣ୍ଡସ୍, ବହୁତ କମେଣ୍ଟ ଆସୁଛି କି ଦିଦି, ଏଇଟା କ'ଣ ସତରେ କାମ କରିବ କ'ଣ ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଥରେ ବିଶ୍ୱାସର ସହିତ ହୋମ୍ ରେମେଡ଼ି ୟୁଜ୍ କରନ୍ତୁ। ଗୋଟେ ମାସ ପରେ ଆପଣ ନିଜେ ବି ଫରକ ଦେଖିପାରିବେ, ଆପଣଙ୍କ ସ୍କିନ୍ରେ କ'ଣ ସବୁ ଚେଞ୍ଜେସ୍ ଆସିଲା, ଆପଣଙ୍କୁ କ'ଣ ସବୁ ବେନିଫିଟ୍ସ ମିଳିଲା। ଆପଣ ମାର୍କେଟର କିଛି ବି ଜିନିଷ ଆଉ ଆପଣଙ୍କୁ ପସନ୍ଦ ହେବନି, କିଛି ୟୁଜ୍ କରିବେନି। ମୁଁ ତ ମାର୍କେଟର କିଛି ବି ଜିନିଷ ୟୁଜ୍ କରେନି। କେବଳ ହଁ, ଯଦି ଆପଣଙ୍କୁ ପାର୍ଟି ଫଙ୍କସନ୍କୁ ଯିବାର ଅଛି, ବାହାରକୁ ଯିବାର ଅଛି, ତ ଆମର ଟିକେ ମେକଅପ୍ ଦରକାର ପଡ଼ିବ, ତ ବାଇଚାନ୍ସ ଆପଣ ମେକଅପ୍ ୟୁଜ୍ କରିବେ। କିନ୍ତୁ ଯେଉଁ ସବୁ ଜିନିଷ ଆମର ଫେସିଆଲ୍ ହେଲା, ଫେସ୍ ପ୍ୟାକ୍ ହେଲା, ଆମେ କ୍ରିମ୍ ହେଲା, ଏସବୁ ଜିନିଷ ଆମେ ନିଜେ ବନେଇ ପାରିବା। ତ ମାର୍କେଟର ଜିନିଷ, କେମିକାଲ ଜିନିଷଠୁ ଆପଣ ଦୂରେଇ ରହନ୍ତୁ। ନ୍ୟାଚୁରାଲ୍ ଜିନିଷକୁ, ହର୍ବାଲ୍ ଜିନିଷକୁ ଆପଣାନ୍ତୁ, ଆପଣଙ୍କ ସ୍କିନ୍ ପାଇଁ ବହୁତ ବହୁତ ଭଲ ହେବ। ତ ଦେଖନ୍ତୁ, ଏହିପରି ଖଣ୍ଡେ ଆଇସ୍ କ୍ୟୁବ୍ ଲଗେଇଦେବେ ଏବଂ ଛାଡ଼ିଦେବେ। ଆଉ ଯେତେବେଳେ ଦେଖିବେ ଏହା ଟିକେ ଶୁଖିଯିବ, ତାପରେ ଆପଣ କ୍ରିମ୍ ୟୁଜ୍ କରିବେ, ମଇଶ୍ଚରାଇଜର୍, ସ୍କିନ୍କୁ ମଇଶ୍ଚରାଇଜ୍ କରିବେ, ଯାହାଫଳରେ ସ୍କିନ୍ ଆପଣଙ୍କର ପୁରା ସଫ୍ଟ ଆଣ୍ଡ ସ୍ମୁଥ୍ ବନିବ। ଯେକୌଣସି ମଇଶ୍ଚରାଇଜର୍ ଆପଣ ୟୁଜ୍ କରୁଛନ୍ତି, କରିପାରିବେ। ଘରେ ଯଦି ଯେଉଁ କ୍ରିମ୍ ବନେଇକି ଆପଣ ହୋମମେଡ଼୍ କ୍ରିମ୍ ବନେଇଛନ୍ତି, ତାକୁ ୟୁଜ୍ କରିପାରିବେ। ଆଉ ଖରା ଦିନ ପାଇଁ ଯେଉଁ କୁକୁମ୍ବର ମୁଁ ଆପଣମାନଙ୍କୁ ଦେଖେଇଥିଲି ଆ ପୂର୍ବରୁ, ମାନେ କାକୁଡ଼ିର କ୍ରିମ୍, ବହୁତ ବହୁତ ଅମେଜିଂ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଦେଖେଇଥିଲି ତାକୁ। ନାଇଟ୍ କ୍ରିମ୍ରେ ଆପଣ ନାଇଟ୍ ରାତିରେ ବି ୟୁଜ୍ କରିପାରିବେ, ଦିନରେ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ସ ନାହିଁ। ବହୁତ ବଢ଼ିଆ କ୍ରିମ୍ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ। ତା ଛଡ଼ା ବହୁତ ସାରା କ୍ରିମ୍ର ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି ଖରାଦିନ ପାଇଁ, ତାକୁ ଲଗେଇବେ। ନାଇଁ ତ ଖାଲି ଏଲୋଭେରା ଜେଲ୍ ବି ଆପଣ ୟୁଜ୍ କରିପାରିବେ, ନାଇଁ ତ ଆପଣ ଯେଉଁ ମଇଶ୍ଚରାଇଜର୍ ଯଦି ୟୁଜ୍ କରୁଛନ୍ତି, ତାକୁ ବି ୟୁଜ୍ କରିପାରିବେ। ସ୍କିନ୍କୁ ଆମର କିନ୍ତୁ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବାର ଅଛି, କିଛି ବି ଆପଣଙ୍କୁ ଟିକେ ମଇଶ୍ଚରାଇଜର୍ ଲଗାଇବା ନିହାତି ଜରୁରୀ। ତାକୁ ଫ୍ରେଣ୍ଡସ୍, ଆପଣ ସକାଳେ ବି ୟୁଜ୍ କରିପାରିବେ, ସନ୍ଧ୍ୟାବେଳେ ବି ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କୁ ସମୟ ହେଉଛି ଆପଣ ୟୁଜ୍ କରନ୍ତୁ, କିନ୍ତୁ ସନ୍ଧ୍ୟାବେଳେ ଯଦି ୟୁଜ୍ କରିବେ, ବହୁତ ବହୁତ ବଢ଼ିଆ କାମ କରିବ। ତା ଛଡ଼ା ଖରା ଦିନେ ଯେତେବେଳେ ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ, ପାଣି ସଫିସିଏଣ୍ଟ ପିଇବେ। ଆଉ ଆପଣ ନାଇଟ୍ କ୍ରିମ୍ ଦିନରେ ଆପଣ ଯେକୌଣସି, ଯେପରି ମୁଁ ଆପଣମାନଙ୍କୁ କହିଛି, ଆପଣ ଆଇସ୍ କ୍ୟୁବ୍ ୟୁଜ୍ କରିବେ, ସିଟ୍ ମାସ୍କ ୟୁଜ୍ କରିବେ। ଆଉ ଖରାକୁ ମାନେ ଦିନରେ ଆପଣ 5-6 ଥର ଥଣ୍ଡା ପାଣିରେ ଫେସ୍କୁ ଧୋଇବେ, ଯାହାଫଳରେ ଆପଣଙ୍କ ସ୍କିନ୍ କ୍ଲିନ୍ ଆଣ୍ଡ କ୍ଲିଅର୍ ରହିବ, ଅଏଲ୍ ଆପଣଙ୍କର କଣ୍ଟ୍ରୋଲ୍ ହେବ ଆଉ ଆପଣଙ୍କ ସ୍କିନ୍ ଥଣ୍ଡା ମେହସୁସ୍ କରିବ, ଯାହାଫଳରେ ଆପଣଙ୍କ ସ୍କିନ୍ର ଗ୍ଲୋ ଆଉ ମୋଟେ ବି ହଜିବନି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନେ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ମୋ ମୋଟିଭେସନ୍ ପାଇଁ ଲାଇକ୍ଟେ ନିହାତି କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ଟେ ନିହାତି କରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।